ଆପଣ କହୁଥିଲେ ଯେ ସିଟିଟିସିରେ ଯେଉଁମାନେ ଲିଡ୍ କରୁଛନ୍ତି ସାଉଥର ଲୋକ, ଏ ସାଉଥ ଲୋକମାନଙ୍କର କେମିତି ଦେଖନ୍ତି ଇଚ୍ଛାଟି କାହିଁକି ମହାକାଶ ବିଜ୍ଞାନ ପ୍ରତି ଅଧିକ ଥାଏ କି? ଆମେ ଦେଖୁଛୁ, ସୋମନାଥକୁ ଦେଖୁଛୁ, ଅନ୍ୟ ଲୋକ ମଧ୍ୟ, ଆପଣ କେରଳର ଲୋକ ମଧ୍ୟ କହୁଥିଲେ କିଭଳି ଭାବରେ ଲିଡ୍ ମଧ୍ୟ କରୁଛନ୍ତି।
ମୁଁ ଏଠି କହିବି ଯେ ସେମିତି କହିବାକୁ ଗଲେ ଯଦି କ୍ଲିଅର କଟ୍ ପିକ୍ଚର ତ ଦେଇ ହେବନି। ତଥାପି ମୁଁ ଯାହା ଅନୁଭବ କରେ, ଯେହେତୁ ଇସ୍ରୋର ଯେଉଁ ମେଜର ଅର୍ଗାନାଇଜେସନ୍ ସବୁ ଅଛି, ମେଜର ବ୍ରାଞ୍ଚେସ୍ ସବୁ ଅଛି, ସାଉଥ ଇଣ୍ଡିଆରେ ଅଛି। ଆପଣ କର୍ଣ୍ଣାଟକରେ କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ କୁହନ୍ତୁ କିମ୍ବା ତାମିଲନାଡ଼ୁ କୁହନ୍ତୁ, ଏଇସବୁ ଜାଗାରେ ଅଛି। ତେଣୁ ଯେହେତୁ ସେମାନେ ଛୋଟବେଳୁ ଆ ସହିତ ଜଡ଼ିତ, ହୁଏତ କାହା ପରିବାରରୁ ଜଣେ କିଏ କୌଣସି ସେଇ ସ୍ପେସ୍ କମ୍ପାନୀ କାମ କରୁଥିବ କି ସେମାନେ ବହୁତ କ୍ଲୋଜଲି ଦେଖୁଥିବେ ଅଫିସଟା, ବାଟରେ ଗଲାବେଳକୁ ଦେଖୁଥିବେ ଅଫିସଟା ଅଛି। ତେଣୁ ଜାଣତରେ ହଉ ଅଜାଣତରେ ହଉ ଗୋଟେ ଟିକେ ଥାଏ ଯେ ସ୍ପେସ୍ ମିଶନରେ ଆମେ କାମ କରିବା, କ'ଣ କରିବା, ଏଇଟା ପିଲାବେଳୁ ଥାଏ। ଆଉ ଯେହେତୁ ମାନେ ଆପଣ ଯଦି ଏଜୁକେସନ୍ ଦେଖିବେ, ହୁଏତ ସାଉଥ ଇଣ୍ଡିଆନ୍ ଏଜୁକେସନଟା ବେଟର। କେରଳରେ 100% ଏଜୁକେସନ୍, ସେମିତି ପ୍ରାୟ ଆମର ଯେଉଁ ଇଣ୍ଡିଆର ସାଉଥ ସାଇଡ଼୍ରେ ଏଜୁକେସନ୍ ବେଟର ଥାଏ ଏବଂ ସେମାନେ ଆ ସହିତ ସ୍ପେସ୍ ମିଶନ ପ୍ରତି ଟିକେ ତାଙ୍କ ପିଲାବେଳୁ ତାଙ୍କ ଟିକେ ୱିକନେସ୍ ଥାଏ ବା ଆଟ୍ରାକ୍ସନ୍ ଥାଏ, ଯେଉଁଥିପାଇଁ ସେମାନେ ଚେଷ୍ଟା କରନ୍ତି ହୁଏତ ଆମେ ସେଇଥିରେ କାମ କରିବା, ଆମେ ଆମର ଫ୍ୟୁଚରଟାକୁ ସିକ୍ୟୁର କରିପାରିବା।
ଓକେ, ଗୋଟେ ଆକର୍ଷଣ ସେମାନଙ୍କୁ ଟାଣିଛି ଏଇ ସ୍ପେସ୍ ମିଶନରେ କାମ କରିବା ପାଇଁ। ସାର୍, କିନ୍ତୁ ସିଟିଟିସିରେ ବର୍ଷ ବର୍ଷ ଧରିକି କାମ ହୋଇଛି, ଜଣେ ମାନବ ସମ୍ବଳ ବିକାଶ ବିଭାଗର ଅଧିକାରୀ ହିସାବରେ ଆପଣ କେମିତି ଦେଖନ୍ତି ଯେ ଯେତେବେଳେ କାମ ଚାଲିଥାଏ, ଏହାର ସବୁଠୁ ବଡ଼ ଉତ୍ସାହ ଦିଗଟି କ'ଣ ଆପଣ କହିବେ ଆଉ ଅବସାଦ ଦିଗଟି କ'ଣ? ସେମିତି କୌଣସି ଇଞ୍ଜିନିୟର ବା କୌଣସି କାର୍ଯ୍ୟକ୍ରମ କରୁଥିବା ଲୋକମାନେ କେବେ ଫିଲ୍ କରିଛନ୍ତି କିଛି ଅସୁବିଧା? ହଡଲ୍ସ ପ୍ରକୃତରେ କ'ଣ ଥିଲା?
ହଁ, ବହୁତ ଚ୍ୟାଲେଞ୍ଜିଂ କାମ। ସିଟିଟିସି ଏପର୍ଯ୍ୟନ୍ତ ଯାହା କରିଛି, ମୁଁ ନିଶ୍ଚିତ ଶ୍ରେୟ ଦେବି ଆମର ଯେଉଁ ପୂର୍ବତନ ଯେଉଁମାନେ ସବୁ ଲିଡର ଥିଲେ ଏଇ ଅର୍ଗାନାଇଜେସନର, ଆପଣ ମିଷ୍ଟର ଅନିଲ ଭଣ୍ଡାରୀ କୁହନ୍ତୁ, ତାପରେ ମିଷ୍ଟର ଶିବାଶିଷ ମାଇତି ଏବଂ ପ୍ରେଜେଣ୍ଟଲି ଯେଉଁ ଅଛନ୍ତି ମିଷ୍ଟର ଏଲ୍ ରାଜଶେଖର, ସେମାନଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଦେବି। ସେମାନେ ଗୋଟେ ପରିବେଶ ତିଆରି କରିଛନ୍ତି ଯେଉଁଥିରେ କି ସମସ୍ତେ ଗୋଟେ ମିଶନ ମୋଡ଼ରେ କାମ କରନ୍ତି, ଆମେ ଗୋଟେ ଚ୍ୟାଲେଞ୍ଜରେ କାମ କରନ୍ତି ଆଉ ଚ୍ୟାଲେଞ୍ଜଟାକୁ ସମସ୍ତେ ଆକ୍ସେପ୍ଟ କରନ୍ତି। ଆପଣ ବିଶ୍ୱାସ କରିବେନି, 72 hours to 80 hours ଜଣେ ଜଣେ ବ୍ୟକ୍ତି ଅଛନ୍ତି, ମାନେ ଖାଇବା ସବୁ ଭୁଲିକି ସେମାନେ କାମ କରୁଥିବେ।
Continuously.
Continuously. ଏମାନେ କ'ଣ କି ଏମାନେ ଭୁଲି ଯାଆନ୍ତି ଖାଇବା ପାଇଁ, କାମଟାକୁ ଏତେ ଗୁରୁତ୍ୱ ଦିଅନ୍ତି। କହିଲେ ଗୋଟେ ଆଟମୋସ୍ଫିୟର ଏଇଟା କ'ଣ ହୁଏ ନା, ଗୋଟେ ନଥାଏ ଗୋଟେ କଲଚରଟା ବ୍ରିଡ୍ସ କଲଚର, ଗୋଟେ ମାନେ ଭଲ କଲଚରଟା ଆଉ ଗୋଟେ ଭଲ କଲଚରକୁ ସେ ପ୍ରୋତ୍ସାହନ ଦିଏ। ଆଉ ଯେଉଁ ସିନିୟର ମୁଁ କହିଲି, ଯେଉଁ ଲିଡର ମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ଡିପାର୍ଟମେଣ୍ଟ ହେଡ୍ ସବୁ ଅଛନ୍ତି, ସେମାନେ ହିଁ ତାଙ୍କ ଦ୍ୱାରା ହିଁ ଜୁନିୟର ମାନେ ଅନୁପ୍ରାଣିତ ହୁଅନ୍ତି ଏବଂ ସେମାନେ ସେଇଟାକୁ ନେଇଯାଆନ୍ତି ଗୋଟେ ଯେମିତି ଲକ୍ଷ୍ୟ ଏବଂ ଭଗବାନ ଯେମିତି ନଥାଏ କି ଆମେ ମନ୍ଦିରକୁ ଯିବା, ସେମିତି ଆମର ସେଠି ମୁଁ ସବୁ ଏମ୍ପ୍ଲୟି ଦେଖେ, ସେମାନେ ସିଟିଟିସି ଆସି ଏକ୍ଜାକ୍ଟ ସାର୍ପ 9 o'clock ପଞ୍ଚ କରିବାର ଅଛି। 9 o'clock means 9 o'clock, 9.01 ହେବନି।
କେତେ ସିଫ୍ଟରେ ସିଟିଟିସିରେ ପ୍ରକୃତରେ କାମ ହୁଏ?
ଆମେ ନର୍ମାଲ ତିନିଟା ସିଫ୍ଟ ଆମେ କାମ କରୁଛୁ। 24/7 ଆମେ ଯେଉଁ କହୁଛୁ, ମାନେ ଟୋଟାଲ ତିନିଟା ସିଫ୍ଟ କାମ କରୁଛୁ। ଆମେ ପ୍ରଡକ୍ସନ ଡିପାର୍ଟମେଣ୍ଟ ପୁରା ତିନିଟା ସିଫ୍ଟ କାମ କରେ।
କେତେ କେତେ ଡିପାର୍ଟମେଣ୍ଟ ସାର୍ ରହିଛନ୍ତି? ଯେମିତି ରିସର୍ଚ୍ଚ କୁହନ୍ତୁ, ପ୍ରଡକ୍ସନ କୁହନ୍ତୁ, କେତେ ଡିପାର୍ଟମେଣ୍ଟ?
ଆମର ମେଜର ଡିପାର୍ଟମେଣ୍ଟ ଯେଉଁ କହିଲି ତିନିଟି ଡିପାର୍ଟମେଣ୍ଟ, ଗୋଟେ ହେଲା ଆମର ପ୍ରଡକ୍ସନ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଆମର ଟ୍ରେନିଂ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା ଆମର କନସଲଟାନ୍ସି ଆମେ ତାକୁ କହୁଛୁ, ଯେଉଁଟାକି ଆମେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିକି ଆମେ how to increase their productivity, ତାଙ୍କ ପ୍ରଡକ୍ଟ କେମିତି ବଢ଼େଇବେ ତାପରେ କରାଯାଏ। ଇଏ ସବୁ ଡିପାର୍ଟମେଣ୍ଟର ଯେଉଁମାନେ ଲିଡର ଅଛନ୍ତି, ସେମାନେ ସିଟିଟିସିକୁ ଭାବନ୍ତି ବୋଧେ ଏଇଟା ସବୁ କିଛି ମୋ ପାଇଁ, ଏଇ ଯେଉଁ ଧାରଣା ତାଙ୍କ ଭିତରେ ଥାଏ ସେମାନେ ତେଣୁ ସେମାନେ ଅନ୍ୟମାନଠୁ ଟିକେ ଅଲଗା। ଆଉ ସେଇଥିପାଇଁ ଆପଣ ଇଣ୍ଡିଆରେ ଏଇଭଳିଆ 32ଟା ସଂସ୍ଥା ଅଛି ମିନିଷ୍ଟ୍ରି ଅଫ୍ ଏମ୍ଏସ୍ଏମ୍ଇ ଅଣ୍ଡରରେ। ଆଉ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ପ୍ରାଉଡ୍ ଫିଲ୍ କରେ, ପ୍ରାୟ ଅଲମୋଷ୍ଟ 2000 ମସିହାରୁ ସବୁ ବର୍ଷ ଯଦି ଟପ୍ରେ କାହାକୁ ନିଆଯାଏ, ସିଟିଟିସି ଭୁବନେଶ୍ୱର ଟପ୍ରେ। ଯେଉଁ 32ଟା ସଂସ୍ଥା ଭିତରୁ ସବୁଠୁ ଟପ୍ରେ ଥାଏ ସିଟିଟିସି ଭୁବନେଶ୍ୱର। ଆପଣ ରେଭିନ୍ୟୁ ନିଅନ୍ତୁ କିମ୍ବା ନମ୍ବର ଅଫ୍ ଟ୍ରେନିଂ ଟ୍ରେନ୍ ନିଅନ୍ତୁ କିମ୍ବା ଏଇ ଯେଉଁ ସ୍କିଲ୍ କେତେ ଯେଉଁ ଚ୍ୟାଲେଞ୍ଜିଂ କାମ କରିବାରେ ସିଟିଟିସି ଭୁବନେଶ୍ୱର ଆଗରେ ଥାଏ। ତା ପାଇଁ କହିଲି ଯେଉଁ କଲଚରଟା ସେଠି ତିଆରି ହେଇଯାଏ, ସେଇ କଲଚର ଦାୟୀ। ଆଉ ସମସ୍ତେ ଚାହାନ୍ତି ଆଉ ସବୁବେଳେ ମାନେ ଆପଣ ଗୋଟେ ଇଭିନ୍ ଆପଣ ଗେଟ୍ କିପର ପାଖକୁ ଯାଆନ୍ତୁ କିମ୍ବା ଗୋଟେ ଲୋଅର କର୍ମଚାରୀ ପାଖକୁ ଯାଆନ୍ତୁ, ଯଦି କୌଣସି ଗୋଟେ ଆଚିଭମେଣ୍ଟ ହୁଏ, ଡିକ୍ଲେୟାର ହୁଏ ଯେ ସିଟିଟିସି ବେଷ୍ଟ ୱାନ୍ ବୋଲି, ନମ୍ବର ୱାନ୍ ବୋଲି କୁହେ, ସେମାନେ ଖୁସିରେ ନାଚି ଯାଆନ୍ତି ଯେ କାହିଁକିନା ତାଙ୍କର ଅନ୍ତରେ କେଉଁ କୋଣରେ ଅଛି ଯେ ଏଇ ଅର୍ଗାନାଇଜେସନ ବହୁତ ଫ୍ଲୋରିସ୍ କରୁ, ବହୁତ ଗ୍ରୋ କରୁ ଏବଂ ଆମେ ତାର ସେଇ ଯେଉଁ ସକ୍ସେସରେ ଗୋଟେ ପାର୍ଟ ବନୁ।